ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ ଜଣାଉଛି ମୁଁ ଆପଣ ସମସ୍ତଙ୍କୁ ମୋର ଏଇ ବ୍ଲଗ୍ ଭିଡ଼ିଓରେ। ସାଙ୍ଗମାନେ, ଆଜି ଆମେ ମହାକୁମ୍ଭ ପାଇଁ ବସ୍ରେ ଯାତ୍ରା କରିବା। ତ ଆମେ କେମିତି ଯିବା, କେଉଁଠିକି ଯିବା, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉ। ବର୍ତ୍ତମାନ ଏହି ବସ୍ଟି ଠିକ୍ 4ଟା ବେଳେ ଛାଡ଼ିଛି। ଆମେ ରାଉରକେଲାରୁ ଏବେ ବାହାରିବୁ। ହଁ ସାଙ୍ଗମାନେ, ଠିକ୍ 4ଟା ବେଳେ ଏଇଠୁ ଛାଡ଼ିଛି ଆଉ ବର୍ତ୍ତମାନ ବସ୍ ଆଗକୁ ବଢ଼ିଲାଣି। ବସ୍ରେ ଯେତେ ବି ଆମର ଲୋକ ଅଛନ୍ତି, ଆମ ଭାଇମାନେ, ଆମ ସାଙ୍ଗମାନେ ଅଛନ୍ତି, ସେମାନେ ଏ ପର୍ଯ୍ୟନ୍ତ ବସ୍ରେ ଠିକ୍ସେ ସିଟ୍ ଠିକ୍ସେ ସେଟ୍ ହେଇପାରିନାହାନ୍ତି। କାହା ସିଟ୍ କେଉଁଠି, ସେମାନେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି। ତ ବସ୍ ଚାଲିଛି ଆଉ ସେମାନେ ଖୋଜୁଛନ୍ତି ନିଜେ ନିଜେ। ମୁଁ ମୋ ସିଟ୍ ପାଇଯାଇଛି, ତ ମୁଁ ବସିଯାଇଛି ସେ ମୋ ସିଟ୍ରେ। ଆମେ ରାଉରକେଲାରୁ ଆଗକୁ ବଢ଼ି ଚାଲିଛେ। ତ ଆମେ କିଛି ରୋଡ଼ ସାଇଡ଼ରେ ଏମିତି ସୋରିଷ ଚାଷ ଦେଖିବାକୁ ଆମକୁ ମିଳିଲା। ଏ ସାଇଡ଼ରେ ସୋରିଷ ବହୁତ ଚାଷ ହେଉଥିବାରୁ ଦୁଇ ସାଇଡ଼ରେ ସୋରିଷ ବର୍ତ୍ତମାନ ଚାଷ ଚାଲିଛି। ଏଇ ଜାଗା ଦେଖିବାକୁ ବହୁତ ସୁନ୍ଦର। ଆମେ ବର୍ତ୍ତମାନ ଗୋଟିଏ ଜାଗାରେ ଠିଆ ହେଇଛୁ, କାରଣ ଆଗରେ ଜାମ୍ ଥିବାରୁ ଆମ ବସ୍ ଠିଆ ହେଇଛି। ସେ ସାଇଡ଼ରେ ପୋଖରୀ ଅଛି, ଯିଏ ଫ୍ରେଶ୍ ହେବାକୁ ଚାହିଁବ ସିଆଡ଼େ ଯାଇଛନ୍ତି। ଆଉ ବର୍ତ୍ତମାନ ବହୁତ ଗାଡ଼ି ଏଠି ଅଛି ଜାମ୍ ଥିବା ଯୋଗୁଁ। ଏଇଟା ସବୁ ଆମ ଟିମ୍। ଆମେ ଅଲଗା ସାଇଡ଼୍ ଦେଇ ଆମେ ପହଞ୍ଚି ଯାଇଛୁ ଆମ ବସ୍ ଡିପୋକୁ। ଆମେ ଆମ ବସ୍ ଡିପୋ ଜାଗାରେ ବସ୍ ରଖି ଏଇଠୁ ଆମକୁ ଚାଲି ଚାଲି ଯିବାକୁ ଥିଲା। ବର୍ତ୍ତମାନ ଆମେ ଚାଲିବା ପାଇଁ ମନା କରିଥିବାରୁ ଗୋଟେ ଛୋଟ ଗାଡ଼ିଟେ ବୁକିଂ କରାହେଇଛି, ଯେଉଁଥିରେ କି ଆମେ କିଛି କିଲୋମିଟର ଯିବୁ। ଆମକୁ ଚାଲିବାର ଥିଲା 40 କିଲୋମିଟର, ତ ଆମେ 7 କିଲୋମିଟର ୟା 10th kilometre ଯାଇ ଗାଡ଼ି ଛାଡ଼ିବ ଆମକୁ। ବର୍ତ୍ତମାନ ସେ କହିନି ସାଙ୍ଗମାନେ, ସେ ଆମକୁ 10th କିଲୋମିଟରରେ ଛାଡ଼ିଦେଲା ଆଉ ଆମେ 30 କିଲୋମିଟର ଯାଇ ଚାଲି ଚାଲି ଚାଲିଛୁ। ହାଲତ ଖରାପ ହେଇଗଲାଣି ଆମର। ଜୋରଜାର ଭିଡ଼ ଚାଲିଛି, ବହୁତ ଭିଡ଼ ଅଛି ଏଇଠି। ଗେଟ୍ ଏଥିରେ ଡ୍ରେନ୍ରେ ଗାଡ଼ି ଗୋଟେ ଫସିଯାଇଛି। ସାଇଡ଼୍ ସାଇଡ଼୍ରେ ନାସ୍ତା ବି ଅଛି। ଯିଏ ଫ୍ରେଶ୍ ହେଇଯାଇଛି, ବ୍ରସ୍ କରିନେଇଛି, ସେ କିଛି ନାସ୍ତା ବି କରିପାରିବ। ଆଉ ଯାଇକି ବୁଡ଼ ନ ପକେଇକି ଯଦି ଖାଇବାର ଇଚ୍ଛା ନଥିବ ନ ଖାଇବ। ବହୁତ ସୁବିଧା ଅଛି, କପଡ଼ା ଲତାର ବି ସୁବିଧା ଅଛି, ରହିବା ପାଇଁ ବି ସୁବିଧା ଅଛି। ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଘୋଡ଼ାଶାଲ। ଘୋଡ଼ା ଦେଖିବାକୁ ଯାଉଛୁ ଆମେ ଘୋଡ଼ାଶାଲ। ଏଠି କିଛି ବଞ୍ଜାର ପରି ଘର ଅଛି। ବଞ୍ଜାରମାନେ ଯେମିତି କୁଡ଼ିଆ କରିକି ରହିଥାନ୍ତି, ଗାଈ ଗୋରୁ କ'ଣ କ୍ଷୀର ବିକ୍ରି କରିକି। ତ ଏଇଠି ଆମେ ଘୋଡ଼ାଶାଲ ଦେଖିଦେଲୁ, ଘୋଡ଼ାଶାଲ ସାଇଡ଼କୁ ଯାଇଛୁ। ଘୋଡ଼ା ଦେଖିବାକୁ ବହୁତ ସୁନ୍ଦର ସୁନ୍ଦର ଅଛନ୍ତି। ତ ଆମେ ଭିତରକୁ ଯାଇନୁ, ବାହାରେ ଦେଖିଦେଲୁ। ଏଇଟା ତାଙ୍କ ଗାଡ଼ି, ଦୁଇଟା ଘୋଡ଼ାକୁ ଲଗେଇକି ସେମାନେ ଗାଡ଼ି ବୁକ୍ କରିକି ଯିବେ। ଆଗେ ଯେମିତି ଆମର ଶଗଡ଼ ଗାଡ଼ି ଥିଲା, ଠିକ୍ ସେହିପରି। ବରଯାତ୍ରୀ ପାଇଁ ଗାଡ଼ି ତିଆରି ହେଇଛି। ଆମେ କୁମ୍ଭ ଜାଗାକୁ ପହଞ୍ଚି ଗଲୁଣି, ଯେଉଁଠି ପ୍ରୟାଗ ଅଛି, ପ୍ରୟାଗରାଜ। ପ୍ରୟାଗ ଏଇ ପୋଲଟିକୁ ପାର କଲେ ଆମେ ତ୍ରିବେଣୀ ସଙ୍ଗମ ଯାଇ ପହଞ୍ଚିଯିବୁ। ଏଠି ଅଟୋ କଲେ ବି ବହୁତ ପଇସା ନେଉଛନ୍ତି। ବାଇକ୍ରେ ବି ନେବା ଆଣିବା ହେଉଛି। ବାଇକ୍ ବାଲେ ତ ମୁଣ୍ଡ ପିଛା 200 ଟଙ୍କା ନେଉଛନ୍ତି, ଆଉ ବାଇକ୍ ବାଲା ମୁଣ୍ଡ ପିଛା 1000 ଟଙ୍କା, ଆଉ ଅଟୋ ବାଲା ମୁଣ୍ଡ ପିଛା ନେଉଛି 200 ଟଙ୍କା। ଯିଏ ଯେତେ ନେଇପାରିଲା ନେଉଛି। ତ ଆମେ ଏଠି ବ୍ରସ୍ କରିନେଲୁ। ବ୍ରସ୍ କଲା ପରେ ଆମେ ଆଗକୁ ପୁଣି ଚାଲିଲୁ। ଏତେ ଖରା ହେଲାଣି, ଏବେ ଆମକୁ 12ଟା ହେଇଗଲାଣି, ତଥାପି ଆମେ ପହଞ୍ଚିନୁ। ଜୟ ଶ୍ରୀରାମ, ଜୟ ଗଙ୍ଗା ମୈୟା କି ଜୟ ହୋ। ଆଜି କିଏ ଆସୁଥିଲା ସେଠିକି?
शीतला तिवारी, ग्राम तलिया, रीवा मध्य प्रदेश की रहने वाली, आप मेला क्षेत्र में जहाँ कहीं हो आप
ଆଜି ଆସୁଛନ୍ତି ତ।
आप मेला क्षेत्र में जहाँ कहीं हो आप भीड़ में चले आए। मैं कविता को भीड़ में आप प्रतीक्षा कर रही है। निर्मला देवी, निर्मला देवी, ग्राम पटही, करक जिला, कटिहार, बिहार की रहने वाली, आप मेला क्षेत्र में जहाँ कहीं भी हो आप भीड़ भट्टी में चले आए। यहाँ कांति देवी रहने वाली, आप मेला क्षेत्र में जहाँ कहीं भी हो आप भीड़ भट्टी में चले आए। मोहित भाई।
ଆମେ ଗୋଟେ ପୋଲ ଯାଇ ପହଞ୍ଚିଗଲୁ। ଆମକୁ ଏମିତି ଆଉ 7ଟା ପୋଲ ପାର କରିବାର ଅଛି। ଏଇ ସାଇଡ଼ରେ କିଛି ମନ୍ଦିର ଦେଖାଯାଉଛି। ଭିତରକୁ ତ ଆମେ ଯାଇନୁ। ବହୁତ ଭଲ ମନ୍ଦିର ଅଛି। ହୁଁ, କି ଦୁର୍ଗନ୍ଧ! ଏଠି ବାବାମାନେ କ'ଣ କ'ଣ କରୁଛନ୍ତି, ତାଙ୍କର ହୋମ ଯଜ୍ଞ କୁଣ୍ଡ ଏଠି ସାଜିଛନ୍ତି। ବାବାମାନେ ନିଜ ନିଜ ଇଚ୍ଛାରେ ନିଜେ ନିଜେ ଯଜ୍ଞ କରି ଚାଲିଛନ୍ତି। ଯାହାର ଇଚ୍ଛା ହେବ ଦାନ ଦକ୍ଷିଣା କରିକି ଆଗକୁ ବଢ଼ିବା। ତ ଦେଖନ୍ତୁ କ'ଣ ରାଉଣ୍ଡ ରାଉଣ୍ଡ କରିଛନ୍ତି। ଏଇଟା ସବୁ କୋଇଲା, ଗୋବର। ଆଉ ଏଠି ଶଙ୍ଖ ବିକ୍ରି ହେଉଛି। ଆଉ ଏଠି କସ୍ତୁରୀ ମଧ୍ୟ ବିକ୍ରି ହେଉଛି। ତାର ମହକ କି ସୁନ୍ଦର କସ୍ତୁରୀର। ଇସ୍, ଆମେ ପହଞ୍ଚିଗଲୁ ମହାକୁମ୍ଭ ପାଖକୁ, ଯେଉଁଠି ଆମେ ବୁଡ଼ ପକେଇବୁ। ତ୍ରିସଙ୍ଗମ, ତ୍ରିବେଣୀ ସଙ୍ଗମ। ପହଞ୍ଚିଗଲୁ। ବହୁତ ଭିଡ଼ ଅଛି, ବାଲି ମାଟି ବୋପାଲୋ। ଆମେ ଗ୍ରୁପ୍ ଥିଲୁ, ଆମ ଗ୍ରୁପ୍ 4-5 ଭାଗ ହେଇଯାଇଛୁ। ତ ସମସ୍ତେ ଆମେ ଅଛୁ 121 ଜାଗାରେ ଅଛୁ, 121 ନମ୍ବରରେ ଅଛୁ। ବର୍ତ୍ତମାନ ଆମେ ଅଛୁ 108ରେ। ତ ଆମେ କିଛି ଅଛୁ, ଆମେ ତିନି ଚାରି ପାର୍ଟି ଅଛୁ ଆମର, ଆମେ ହେଇଯିବୁ 25 ଜଣ। ତ ଆମେ ଅଛୁ ଏଇ ଜାଗାରେ, ସେମାନେ ଆସୁଛନ୍ତି। ବର୍ତ୍ତମାନ ଆମେ ଏଠି ବୁଡ଼ ପକାଇଦେବୁ। ଆମ ଭକ୍ତମାନେ, ସାଙ୍ଗମାନେ ବହୁତ ଏଠି ବୁଡ଼ ପକାଉଛନ୍ତି।
ଦେଖ ଦେଖ, କର ଜଲ୍ଦି। ଏଇଠି କର ନ। ହଁ, ଏଟା ନା, ଏଟା ନା, ଏଟା ନା। ଦେଖ ଇଆଡ଼େ, ଦେଖ ଇଆଡ଼େ, ଦେଖ।
ଏଠି ବୁଡ଼ ପକାନ୍ତୁ। ଏବେ ଆମେ କିଛି ଷ୍ଟଲ୍, କିଛି ଏଠି ଷ୍ଟଲ୍ ଲାଗିଛି ଖାଇବା, ତ ଆମେ ଏଠି କିଛି ଖାଇଦେବୁ। ସକାଳୁ ଆମେ କିଛି ଖାଇନୁ। ଆମକୁ ଏଇଟା ହେଇଗଲା 5ଟା ବାଜିଲା।
କାଣା?
ତାପରେ ଆମେ ଆସିଛୁ ଏଇଠି ଖାଇବା କିଛି ବ୍ୟବସ୍ଥା କରିଛୁ, ତ ଏଠି ଭୋଜି ହେଉଛି। ଆମ ରୋଷେଇଆ ରୋଷେଇ କରୁଛନ୍ତି। ଆଉ ଆମେ ଆମେ ବର୍ତ୍ତମାନ ଭୋଜି କରିବୁ। ଅଛି, ଘର ଅଛି। ତାପରେ ଆମେ ଖାଇସାରିଲୁ, ଆମେ ଆହୁରି ଆଗକୁ ଯିବୁ। ଏଇଠି ଦେଖନ୍ତୁ, ବସ୍ ଛିଡ଼ା ହେଇଛି, ଚାରିଆଡ଼େ ଆଖୁ ଚାଷ। କିଏ ବସ୍ କରୁଛି ତ କିଏ ବୁଲୁଛି, କିଏ ଜାଗା ଖୋଲା ଜାଗା ଅଛି, ଜାମ୍ ନାହିଁ। ଏଠି କିଛି ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ ଯାଉଛନ୍ତି। ସେଇ ଚାଷ ଜମି ଭିତରେ ଗୋଟେ ବୋର୍ ଅଛି, ତ ସେଇଠିକି ଯାଉଛନ୍ତି। କିଛି କିଛି ମା ମାନେ, ମାଉସୀମାନେ ସ୍ନାନ କରିବେ, ଗାଧେଇ ଦେବେ। ତାପରେ ଆମ ବସ୍ ଛାଡ଼ିଲା। ଏଇଠି ଆସିକି ଆମ ବସ୍ ପାଖରେ ରହିଲା।
କଣ କରିବ ସେଟା? ତାକୁ ନେଇକି ଚଲେଇ ପାରିବ? ତମେ ବୁଲି ପାରିବନି। ଆଚ୍ଛା, ଦେହ ଫେହ ଇଆଡ଼େ କୁଆଡ଼େ କିଏ ଆଣିକି ଆସିବ? ପାଣିଟା ଅଛି।
ଏଇଠି ଏବେ ଆଉ ଟିକେ ଆଗକୁ ଆମ ବସ୍ ଗଲାଣି। ଏଇଠୁ 3 କିଲୋମିଟର ଆମକୁ ଚାଲିବାକୁ ପଡ଼ିବ।
ଅଯୋଧ୍ୟା ନଗରୀ ଜୟ ହୋ।
ରାମ ବାବା ଦର୍ଶନ।
ସମସ୍ତେ
तुमचे सर्व मित्र वाट पाहत आहेत।
ସବୁ କାନ୍ଥରେ ଶ୍ରୀରାମଙ୍କର
हेलो, आदमी के भी कहाँ कहीं
ଦେଖ ଦେଖ, ଦେଖୁଛ କେନ୍ତା ଛୋଟ ଛୁଆ
ଇନର ଛୁଆ ହେନ୍ତା।
ଆଣ୍ଟି, ଏକା ସାଙ୍ଗେ ଥିବ, ମୋ ଫଟୋ ଟିକେ। ତମେ ଏଇଠି ଆଣିଛ ସାର୍ଟ?
ସାର୍ଟ ପ୍ୟାଣ୍ଟ ହଁ, ମୁଁ ଡ୍ରେସ୍ ଆଣିଛି, ଶାଢ଼ୀ ନି ଆନି ଅଛି ଯେ ନି ଆନି ମୁଁ ଶାଢ଼ୀ।
ମାମୁଁ ଚଢ଼ିଗଲେ।
ଧରଛ ଶାଢ଼ୀ ଆଉ
ସବୁ ଅନେଇବ ମୋର ମତେ।
ହେଲେ ଏଇଟା ପିନ୍ଧିବ, ଖାଲି ଗାମଛା ତି ଗାଧବ।
ମୁଁ ଗାଧେଇ ନଥାନ୍ତି, ଅଙ୍କଲ ଗାମଛା ଆଣିଛନ୍ତି, ସେୟା ପିନ୍ଧି ଗାଧେଇ ପଡ଼ିବି ଆଉ। ସମସ୍ତେ ଗାଧେଇଗଲେ, ମୁଁ କାଇଁ ଗାଧେଇବି? ଦେଖିବା କ'ଣ ଆଣିବା। ମମତା, ଗାଧେଇବୁ? ଖାଇବା ପାଇଁ।
ଶ୍ରୀରାମ।
ଜୟ ଶ୍ରୀରାମ।
आवा, ये आपका दिन नया घाट पर है।
घाट पर है, आएंगे नहाने।
लगे बाकी बगल बोला ताकि आजा आजा बहनी, नेपाल से बगौली बोला थी, आजा बहनी, आवा।
କହ ହିନ୍ଦୀ ତି।
ଚલો ଚલો ଚલો।
ହିନ୍ଦୀ ତି କହ, ଇନେ କାଇବ ଗାଧିକ ସଭେ କହ।
जल्दी आजा बहनी, हमरा ये नहीं पावा ताकि।
ଆଉ ଗାଧେଇବି। ହଁ, ଗାଧ ଯିଏ ଯେ ନି ଗାଧି ଗାଧଉଛନ୍, ଆମେ ସେଇନେ ଗାଧି ଦେଇଛୁ। ଆଉ ଖାଲି ପାଣି ଛିଟି।
କାହିଁକୁ ମତେ ରାଗ ଲାଗିଗଲା ଦେଖ ତ, ମୁଇଁ ଯେ 3 ଘଣ୍ଟା ଦେଇଛି କାହାକି ଚାଲ। ମୁଇଁ ଖୋଲି ନି ଜାନେ ବୋ, ଖୋଲି ଦିଅ ମୋରଟା।
ଚକୋଲେଟ୍ ମିଳୁଥିଲା।
କେନ୍ ଆଡ଼ତେ?
ହଁ, ହାତ ଦେଖ, ଉଠା,
ହେଇଗଲା।
ପୁରା ଉଠା, ଅଟୋମେଟିକ୍ ଡବା ମୁଁ ଦେଖା ଟିକେ।
ନି ଦେଖା।
ବବଲୁ, ଚଲ ଚଲ।
ଟିକେ ଟିକେ ଆଣି ଆସ।
ଶ୍ରୀରାମଙ୍କ ଦର୍ଶନ ପାଇଁ ଗଲା ସମୟରେ ରାସ୍ତାରେ ଶ୍ରୀ ହନୁମାନ ବାଟୀଙ୍କ ମନ୍ଦିର ଅଛି। ପ୍ରଥମେ ଆମେ ହନୁମାନଜୀଙ୍କୁ ଦର୍ଶନ କଲୁ। ହନୁମାନଜୀଙ୍କୁ ଦର୍ଶନ କରିବା ପାଇଁ ବି ବହୁତ ଭିଡ଼, ଏଇସବୁ ଭିଡ଼ ଲାଗିଛି। ତାପରେ ଆମେ ଶ୍ରୀରାମ ହନୁମାନଜୀଙ୍କ ଦର୍ଶନ କରି ଆମେ ପ୍ରଭୁ ଶ୍ରୀରାମଙ୍କ ବି ଦର୍ଶନ କଲୁ ତାଙ୍କ ମନ୍ଦିର। ବର୍ତ୍ତମାନ ତାଙ୍କ ଦ୍ୱାର ପାଖରେ ଅଛୁ, ମନ୍ଦିର ପହଞ୍ଚିନି। ଆମେ ଆସିଗଲୁ ପ୍ରଥମ ସିଡ଼ି। ଜୟ ଶ୍ରୀରାମ। ବହୁତ ଭିଡ଼, ଲୋକ ଉପରେ ଲୋକ ମାଡ଼ି ଚାଲୁଛନ୍ତି। ହେ ଭଗବାନ, ଭଗବାନଙ୍କ କୃପାରୁ ଆମେ ଭଲରେ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କରିନେଲୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଠି ମନ୍ଦିରର କାମ ଚାଲୁଛି ତା ପଛ ସାଇଡ଼ରେ। ଏପର୍ଯ୍ୟନ୍ତ ପୁରା ତିଆରି ହୋଇନି ମନ୍ଦିର। ଏସବୁ ତିଆରି ହେଇଗଲା ପରେ ଆହୁରି କେତେ ସୁନ୍ଦର ଦେଖାଯିବ।